ନିଦ ହଜାଇଛନ୍ତି ବଣୁଆ ହାତୀପଲ। ଢେଙ୍କାନାଳ ଓଡ଼ାପଡ଼ାରେ ଚୁନା କଲେ ସୁନା ଫସଲ। କ୍ଷତିଗ୍ରସ୍ତ ଚାଷୀ ଓ ଗାଁ ଲୋକଙ୍କର 55 ନମ୍ବର ରାଜପଥ ଅବରୋଧ। ସେପଟେ ବାଙ୍କି ଗହଳବାଙ୍କରେ ବି ଦଳି ମକଚିଲେ ଏକର ଏକର ଜମିରେ ପନିପରିବା ଚାଷ।
ତଳସାରରେ ଅଭାବନୀୟ ଘଟଣା। ରାସ୍ତା ଦୁର୍ଘଟଣାର 20 ଘଣ୍ଟା ପରେ ବି ଉଠିପାରୁନି ଦୁଇ ଦୁଇଟି ମୃତଦେହ। କ୍ଷତିପୂରଣ ଦାବିରେ ଅଡ଼ିବସିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। କାଲି ବୋଲେରୋ ଧକ୍କାରେ ପ୍ରାଣ ହରାଇଥିଲେ ଦୁଇ ବାଇକ୍ ଆରୋହୀ।
କଳାହାଣ୍ଡିରେ ଲୋକାର୍ପିତ ହେବ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। 9 ମାସ ପରେ ପ୍ରଥମ ମେଗା ଇଭେଣ୍ଟରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ ଭବାନୀପାଟଣାରେ 5 କଂଗ୍ରେସ କର୍ମୀ ଅଟକ।
ୱାଶିଂଟନ ଡିସିରେ ସମର୍ଥକଙ୍କ ହିଂସାକୁ ନେଇ ଅକଳରେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ଇତିହାସରେ କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ଦ୍ୱିତୀୟ ଥର ପାଇଁ ପାରିତ ହେଲା ମହାଭିଯୋଗ। 19ରେ ସିନେଟ୍ରେ ଆସିବ ରୁଲିଂ।
ଚାରିଆଡ଼େ ମକର ସଂକ୍ରାନ୍ତିର ଉଲ୍ଲାସ। ଘରେ ଘରେ ମକର ଚାଉଳ ପ୍ରସ୍ତୁତ ସହିତ ପିଠାପଣାର ଆସର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମକର ବେଶ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।
ଏବଂ ପଞ୍ଚଭୂତରେ ବିଲୀନ ଦରଦୀ ମଣିଷ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ କାଳିଆବଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ। ଗତକାଲି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ।